କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଥିବା ସିଲଯୋଡ଼ା କାଳୀମାଟି ଖଣିରେ ଶନିବାର ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣେ ହାଇୱା ଚାଳକ ଶ୍ୟାମସୁନ୍ଦର ସିଙ୍କୁଙ୍କ ମୃତ୍ୟୁ ଘଟିଥିବା ବେଳେ ଖଣିରେ କାର୍ଯ୍ୟରତ ଶ୍ରମିକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ସିଲଯୋଡ଼ା କାଳୀମାଟି ଖଣିରେ ହାଇୱା ଡ୍ରାଇଭର ଭାବରେ କାର୍ଯ୍ୟରତ ଶ୍ୟାମ ଗାଡ଼ିରେ ବ୍ରେକ୍ ତ୍ରୁଟି ହୋଇଥିବା ଜାଣି ଖଣିରେ ଥିବା ଗ୍ୟାରେଜରେ ମରାମତି କରାଇଥିଲେ। ସେଥିରେ ପୁଣି ସମସ୍ୟା ଦେଖାଯିବାରୁ ହାଇୱାକୁ ପୁଣି ମରାମତି କରି ଖଣିକୁ ଯାଉଥିବା ବେଳେ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାରୁ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭର ଶ୍ୟାମଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ସୂଚନା ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ କରିଥିବା ଜଣାପଡ଼ିଛି। ବଡ଼ବିଲରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।